ପରସେଣ୍ଟେଜକୁ ବଢ଼ାଇବା ପାଇଁ, ଭୋଟର ଟର୍ନ ଆଉଟ୍ ରେସିଓ ବଢ଼ାଇବା ପାଇଁ ଆଜି କାର୍ଯ୍ୟକ୍ରମକୁ କରିଛୁ। ଏଥିରେ ବାଲିଗୁଡ଼ା ସବ୍ ଡିଭିଜନର ସମସ୍ତ ବିଡ଼ିଓ, ତହସିଲଦାର ବହୁ ମାତ୍ରାରେ ସହଯୋଗ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ନିଜର ଟେବ୍ଲୁ ଉପସ୍ଥାପନ କରିଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ଚୁନାଵ ମଲ୍ହାର ଗୋଟେ ସ୍ୱିପ୍ କାର୍ଯ୍ୟକ୍ରମର ଆମେ ବାଲିଗୁଡ଼ାର ସ୍ପେସିଫିକ୍ ଆମେ ନାଁ ରଖିଛୁ। ଆଉ ଏଇ କାର୍ଯ୍ୟକ୍ରମଟି ଆମର ଟୋଟାଲ୍ ତିନି ଭାଗରେ ବିଭକ୍ତ ଥିଲା। ଆମେ ସକାଳେ ଯେଉଁଟା ମର୍ଣ୍ଣିଂରେ ଆମେ ସିନିୟର ସିଟିଜେନ୍ମାନଙ୍କ ପାଇଁ କିଛି ଆକ୍ଟିଭିଟିଜ୍ ପ୍ଲାନ୍ କରିଥିଲୁ ଭୋଟିଂ ରିଲେଟେଡ଼୍, ସେଠି ବି ସେମାନଙ୍କର ହ୍ୟୁଜ୍ ପାର୍ଟିସିପେସନ୍ ଥିଲା। ତାପରେ ଆମେ ସେକେଣ୍ଡ ଆମର ଯେଉଁଟା କାର୍ଯ୍ୟକ୍ରମ ଥିଲା, ସେଇଟା ଆମେ ପ୍ରତିଟି ବ୍ଲକରୁ ଗୋଟେ ଗୋଟେ ଥିମ୍ ଆମେ ଆଲଟ୍ କରିଥିଲୁ। ଫର୍ ଏକ୍ଜାମ୍ପଲ୍, ନୂଆ ଗାଁ ପୋଷ୍ଟ ହୋମ୍ ଭୋଟିଂ ବାବଦରେ କହୁଥିଲେ। ଆମର ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଯେଉଁଟା ଏ ବର୍ଷ ନୂଆ ନୂଆ କିଛି ଫିଚର୍ସ ଏଡ଼୍ କରାହେଇଛି, ଫର୍ ଏକ୍ଜାମ୍ପଲ୍ ଯେଉଁଟା ହୋମ୍ ଭୋଟିଂ ଅଛି, ଯେଉଁମାନେ ବୁଥକୁ ଆସିପାରିବେ ନାହିଁ ଭୋଟ ଦେବା ପାଇଁ, ତାଙ୍କ ପାଇଁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, ତ ସେଇଟାକୁ ଆମେ ଡିପିକ୍ଟ କରିଥିଲୁ। ତାପରେ ପ୍ରତିଟି ବ୍ଲକ କିଛି କିଛି ଥିମ୍ ଅନୁସାରେ ଆମର ଭୋଟର ଆୱାରନେସ୍ ପାଇଁ ପ୍ରସ୍ତୁତି ହେଇକି ଆସିଥିଲେ। ତାପରେ ଆମର ତୃତୀୟ ପର୍ଯ୍ୟାୟରେ ଆମେ ଆଜି ଫ୍ୟାସନ୍ ଶୋ ଆଉ ଡ୍ୟାନ୍ସ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛୁ। ବିଶେଷ କରି ସ୍ୱିପ୍ କାର୍ଯ୍ୟକ୍ରମ ଯେଉଁଟା ହେଉଛି, Systematic Voter Education and Electoral Participation, ଏଇଟା ECI, Election Commission of ଇଣ୍ଡିଆଙ୍କ ଦ୍ୱାରା ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ ତା'ର ମେନ୍ ଉଦ୍ଦେଶ୍ୟ ହେଉଛି ଆମର voting percentage, voting turn out ratio ଯେଉଁଟା ଅଛି, ସେଇଟା ବଢ଼ାଇବା ପାଇଁ। ଆମର ବାଲିଗୁଡ଼ା NAC ଏରିଆରେ ଆମେ ଗତ ଥର ଇଲେକ୍ସନରେ 50ରୁ 55% ହିଁ ରହିଥିଲା ଆମର ଭୋଟିଂ ପରସେଣ୍ଟେଜ୍। ତ ଆମେ ଏଇ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଗଣତନ୍ତ୍ରର ଯେଉଁ ନିର୍ବାଚନ ପ୍ରୋସେସ୍ ଅଛି, ଇଲେକ୍ସନ୍ ପ୍ରୋସେସ୍ ଅଛି, ତା ସହିତ ଏକ୍ୱାଣ୍ଟେଡ଼ କରି ଗୋଟେ ଆକ୍ଟିଭଲି ଇନଭଲ୍ଭ କରିବା ପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟା କରିଛୁ। ଆଉ ନୂଆ ଭୋଟର୍ସ ମାନେ ଯେଉଁମାନେ ଥିଲେ, ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛନ୍ତି କିମ୍ବା ଆମର ଏଲ୍ଡରଲି ଭୋଟର୍ସ, ସେମାନେ ଆମର ମୁଖ୍ୟତଃ ଫୋକସ୍ ଥିଲେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଆଉ ସମସ୍ତଙ୍କର ବହୁତ କୋଅପରେସନ୍ ଥିଲା। ଆମର ପ୍ରତିଟି ବ୍ଲକର ବିଡ଼ିଓ, ତହସିଲଦାରଙ୍କଠୁ ଆରମ୍ଭ କରି ଆମର ବାଲିଗୁଡ଼ା NACର ଇଓ, ତାଙ୍କର ସମସ୍ତ ଷ୍ଟାଫ୍, ଆମର ITDA, PA ITDA ଅଛନ୍ତି, ତାଙ୍କର ବି ବହୁତ କୋଅପରେସନ୍ ଥିଲା। ତ ଆମେ ବାଲିଗୁଡ଼ା ସବ୍ ଡିଭିଜନର ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ସଙ୍କ ସହାୟତାରେ ଆଜି ଆମେ ଏ ସ୍ୱିପ୍ କାର୍ଯ୍ୟକ୍ରମଟାକୁ ସମ୍ପାଦନା କରିଛୁ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ADM sir, ଯିଏକି ଫୁଲବାଣୀରୁ ଆମର ଏ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ଆଉ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ସବୁ ଷ୍ଟାଫ୍ମାନଙ୍କୁ ତଥା ଆମର ପାର୍ଟିସିପେଣ୍ଟ ଜନସାଧାରଣ, ବାଲିଗୁଡ଼ାର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଆମେ ଯାହା ଦେଖୁଥିଲୁ କି ଯୁବ ଭୋଟରମାନଙ୍କୁ ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆପଣ ଫ୍ୟାସନ୍ ଶୋରେ ଆଜି ଯୋଗଦାନ କରିଥିଲେ, କ'ଣ କହିବେ?
ଆକ୍ଚୁଆଲି ଆମର ସ୍ୱିପ୍ କାର୍ଯ୍ୟକ୍ରମରେ ବିଭିନ୍ନ ମୋଡ଼ ଅଫ୍ ମାନେ ଆମର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଡିଫରେଣ୍ଟ ମୋଡ଼୍ସ ରହିଛି। ତ ଆମେ ଯୁବବର୍ଗଙ୍କର ତାଙ୍କର ଚାହିଦା ଅନୁସାରେ ଆମେ ସେମାନଙ୍କୁ ଫ୍ୟାସନ୍ ଶୋ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲୁ।
ମ୍ୟାଡ଼ାମ୍, ଆପଣ ନିଜେ ମଧ୍ୟ ଶୋରେ ଫ୍ୟାସନ୍ ଶୋରେ?
ମୁଁ ନିଜେ ମଧ୍ୟ ଆଜି ଏଇ କାର୍ଯ୍ୟକ୍ରମରେ ଆକ୍ଟିଭଲି ଇନଭଲ୍ଭ ଥିଲି, କାରଣ ମୁଁ ଚାହୁଁଛି କି ଆମର ବାଲିଗୁଡ଼ା ସବ୍ ଡିଭିଜନର ପର୍ଟିକୁଲାରଲି ଯେଉଁ ଆମର ଏରିଆରେ ଭୋଟିଂ ଟର୍ନ ଆଉଟ୍ ରେସିଓ କମ୍ ଅଛି, ସେଇ ଜାଗାରେ ଲୋକମାନେ ଆକ୍ଟିଭଲି ଭୋଟ ଦେବା ପାଇଁ ଆସନ୍ତୁ। ଆମର ଯେଉଁଟା ଅର୍ବାନ୍ ଏପାଥି ରହିଛି କି ଅର୍ବାନ୍ ଏରିଆରେ ଲୋକମାନେ ସାଧାରଣତଃ ଭୋଟିଂ ଡେରେ ଛୁଟି ଦିନ ହିସାବରେ ହିସାବ କରନ୍ତି ଏବଂ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ତ ବିଶେଷ କରି ସେମାନଙ୍କୁ ମୁଁ ମୋଟିଭେଟ୍ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହିଁ, ମାନେ ଆମର କେତେଟା ଏନଗେଜମେଣ୍ଟ ରହିଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସେଇଟାକୁ ଶୋ କରିବା ପାଇଁ ମୁଁ ଆଜି କାର୍ଯ୍ୟକ୍ରମରେ ଆକ୍ଟିଭଲି ଇନଭଲ୍ଭ ଥିଲି।
ମ୍ୟାଡ଼ାମ୍, ଆପଣ ଆଜି ୱାକ୍ କଲେ ଫ୍ୟାସନ୍ ଶୋରେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ମୁଁ କଲେଜ ବେଳେ ବି କରୁଥିଲି, ଆଉ ଆଗକୁ ଯେତେବେଳେ ବି କିଛି ବି ଅବସର ଆସିବ, ଯଦି ସିଚୁଏସନ୍ ସୋ ଡିମାଣ୍ଡ କରିବ, ତ I will do.
ଭୋଟ ଦେବା ଆମର ସାମ୍ବିଧାନିକ ଅଧିକାର, ଏହା ଆମେ ସାକାର କରିବା। ନିଶ୍ଚିତ ଭାବରେ ଆମେ ବୁଥକୁ ଯିବା ଆଉ ଭୋଟ ଦେବା। ଆଉ ବାଲିଗୁଡ଼ା ପ୍ରଶାସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନେଇଛନ୍ତି ଆଉ ଏହାକୁ ଆୱାରନେସ୍ କରୁଛନ୍ତି। ବାଲିଗୁଡ଼ା ଏନ୍ଏସିରେ କିଭଳି ଭାବେ ଭୋଟ ହାର ବଢ଼ିବ, ସେଥିପାଇଁ ଯେ ଯେଉଁ ପ୍ରଦର୍ଶନ କରିଛନ୍ତି, ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବୁଥକୁ ଯିବା ଆଉ ଭୋଟ ଦେବା।